ଆଜି ବିଘ୍ନ ବିନାୟକଙ୍କ ପୂଜା ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଅନୁଷ୍ଠିତ ହେଉଛି। ପଞ୍ଚମରେ ବିଜେ ପ୍ରଭୁ ଗଣେଶଙ୍କ ପ୍ରାତରୁ ଦେବନୀତି ସାରିବା ପରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଥିଲା। ପୋଲିସ ପକ୍ଷରୁ ସମସ୍ତ ବ୍ୟାପକ ବନ୍ଦୋବସ୍ତ ହୋଇଥିବା ଦେଖାଦେଇଥିଲା। ସେହିପରି ବ୍ରହ୍ମପୁର ସହରର ସିଦ୍ଧ ବିନାୟକ ପୀଠ, ନୂଆ ତାଲୁକା, ପୁରୁଣା ତାଲୁକା, ସମସ୍ତ ସ୍କୁଲ କଲେଜ ସମେତ ସାହି ଗଳିକନ୍ଦିରେ ଚାଲିଛି ଶ୍ରୀ ଗଣେଶ ପୂଜା। ବ୍ରହ୍ମପୁର ଗଜପତି ନଗର ଉନ୍ନୟନ କମିଟି ପକ୍ଷରୁ ଗଜପତି ନଗର ପାଠାଗାର ନିକଟରେ ବେଶ ଧୁମଧାମରେ କରୁଛନ୍ତି ଗଣେଶ ପୂଜା।
ସିନ୍ଦୁର, ହଳଦୀ ଗୁଣ୍ଡ,
କରୁଛୁ କରୁଛୁ।
ଶ୍ରୀମନ ମହାଗଣାଧିପତି ଅଗ୍ରପୂଜ ବିନାୟକ।
ଗଣପତି ବାପ୍ପା।
କାଷ୍ଠତୁନ୍ଦପ୍ୟं ପାନ୍ୟମାନଂ।
ପଠେଇଦିଅ, ମନ ଖାଇବନି, ପଠେଇଦିଅ।
ଓମ ମୋତି ପୁରୁଷି ସମସି ଭୟମେ ସମୁପସ୍ଥିତಂ ଯତ ସତ୍ୟମ ସତ୍ୟ ହୋମ ଧୋମ ଦୁର୍ଗେ ଭଗବତୀ ସମୟ ସ୍ୱାହା। ପୂର୍ଣ୍ଣାହୁତି ହୋମେ ଅଗ୍ନିର୍ବିନିୟୋଗः। ଇଷ୍ଟସମିଧं ଉତ୍ଥାନ ସହିତେନ ନାରିକେଳं ପୂର୍ଣ୍ଣାହୁତି ଅଗ୍ନିକୁଣ୍ଡେ ବିନିଯୋଗः।
ଆଜିର ଏହି ପୂଜାରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଶ୍ରୀ ଗଣେଶଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ସେହିପରି ସହରରେ ସମସ୍ତ କଲେଜ, ସ୍କୁଲ ଓ ରୋଡ ସାହିରେ ଜାକଜକମରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜା ହୋଇ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗଣେଶ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।